ତେଣୁ ଏହା ତ ସମୟ ରହିଛି, ସମୟ ଢେର ସମୟ ରହିଛି, ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହୋଇସାରିଥିବ। କିନ୍ତୁ ବଡ଼ କଥା ଦେଖିବେ, ଯେତେବେଳେ ଯେଉଁ ତ୍ରୁଟିପୂର୍ଣ୍ଣ ବହି କଥା ମଧ୍ୟ କୁହାଯାଉଛି ତାକୁ ପ୍ରତ୍ୟାହାର କରାଯିବ, ନୂଆ ବହି ଛପାଯିବ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ। ଏବଂ ଦେଖିବେ ଏଥିପାଇଁ ଯେଉଁ ଲମ୍ବା ପ୍ରୋସେସ୍ ଥିଲା, କାରଣ ଯେଉଁ ସମ୍ପାଦନ ମଣ୍ଡଳୀ ମଧ୍ୟ ରହିଥିଲା, ତା ପାଇଁ ମଧ୍ୟ ପାଖାପାଖି 50 କୋଟି ଟଙ୍କା ମଧ୍ୟ ଯେଉଁ ଏଷ୍ଟିମେସନ୍ କୁହାଯାଉଛି, ପାଖାପାଖି 50 କୋଟି ଟଙ୍କା ମଧ୍ୟ ଏଥିପାଇଁ ବହି ଛପା ପାଇଁ ମଧ୍ୟ ଖର୍ଚ୍ଚ ହୋଇଛି। ତେଣୁ ଏହା ଆଉ ଏକ ଦିଗ ରହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେଉଁମାନଙ୍କର କି ଦୋଷ ବା ଯେଉଁମାନଙ୍କର କି ମୁଖ୍ୟ ଭୂମିକା ରହିଥିବ ଏ ତ୍ରୁଟି ପୂର୍ଣ୍ଣ ବହି ପୁସ୍ତକ ପ୍ରସ୍ତୁତିରେ, ଯେଉଁମାନଙ୍କର କି ଦୋଷ ଅବହେଳା ସାମ୍ନାକୁ ଆସିବ, ସେମାନଙ୍କଠୁ ମଧ୍ୟ ପଇସା କଲେକ୍ସନ୍ କରାଯିବ। ଇଏ ଗୋଟେ ମଧ୍ୟ ଦେଖିବେ ଗତକାଲି ମଧ୍ୟ ଯେଉଁ ଏକ ଗଣମାଧ୍ୟମ ସଂସ୍ଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ।
ତା ସହିତ ଅଜେଶ, ଏକଥା ବି ଦେଖନ୍ତୁ, ଆମର ଖବର ମଧ୍ୟ ଏନେଇକି ପ୍ରସାରଣ ହୋଇଥିଲା, ଏନେଇକି ସୂଚନା ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଥିଲା। ଯେତେବେଳେ ତ୍ରୁଟିପୂର୍ଣ୍ଣ ବହି କଥା କୁହାଗଲା କିମ୍ବା ବିଭିନ୍ନ ସ୍ଥାନରେ ପିଲାଙ୍କର ତ୍ରୁଟି ରହିଛି ବହିରେ ଏବଂ ପିଲାମାନେ ପଢିବାକୁ ଅକ୍ଷମ, ଶିକ୍ଷାବିତମାନେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାପରେ ଆଉ ଗୋଟେ ଖବର ଆସିଲା କି ପ୍ରିଣ୍ଟିଂ ପ୍ରେସରେ ବର୍ତ୍ତମାନ ପବ୍ଲିସିଂ ବନ୍ଦ ହୋଇନାହିଁ, ସେମାନେ ଏବେ ବି ବହି ପବ୍ଲିଶ କରୁଛନ୍ତି, ଏବେ ବି ବହି ପ୍ରିଣ୍ଟ କରୁଛନ୍ତି ଏବଂ ସେସବୁ ସ୍କୁଲକୁ ପଠାଉଛନ୍ତି। ତାକୁ ପ୍ରଥମେ ଷ୍ଟପ୍ କରିବାର ଆବଶ୍ୟକତା ରହିଛି କି ନାହିଁ?
ହଁ, ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଘଟଣା ଯେତେବେଳେ ଚାଲିଥିଲା ସେ ସମୟରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଭୁଲ ସତେ ଏତେ ସଂଖ୍ୟାରେ ଭୁଲ ବାହାରିଲା, ତାପରେ ମଧ୍ୟ ବହି ଛପା ଚାଲିଛି, ତ୍ରୁଟିପୂର୍ଣ୍ଣ ପୁସ୍ତକ ଛପା ଚାଲିଛି। ବର୍ତ୍ତମାନ ମଧ୍ୟ ଷ୍ଟାଟସ୍ ଦେଖିବାକୁ ପଡ଼ିବ, ବାସ୍ତବିକ ସେ ପ୍ରକ୍ରିୟା ହୁଏତ ବନ୍ଦ ହୋଇଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ବାସ୍ତବିକ ସେ ଯେଉଁ ତ୍ରୁଟିପୂର୍ଣ୍ଣ ପୁସ୍ତକ ଛପା ଚାଲିଥିଲା ସେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରକ୍ରିୟା ହୁଏତ ବନ୍ଦ ହେଇଥିବ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ବହି ଛପାଯିବ, ନୂଆ ପୁସ୍ତକ ଛପାଯିବ, ତାହା ଗୋଟେ ରହିବ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। କାରଣ ଯେଉଁ ଘଟଣାକ୍ରମ ପରେ ଏତେ ଗୁଡ଼ିଏ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା, ସେ 1700ରୁ ଅଧିକ ଭୁଲ ମଧ୍ୟ ସାମ୍ନାକୁ ଆସିଲା, ତାପରେ ଏଭଳି ଚିତ୍ର ସାମ୍ନାକୁ ଆସିଲା, ଏବେ ମଧ୍ୟ ପ୍ରିଣ୍ଟିଂ ପ୍ରେସ୍ରେ ସେ ବହି ମଧ୍ୟ ଛପା ଚାଲିଛି। ଏ କିଭଳି ସମ୍ଭବ? ଏତେ ସବୁ ସତେ ସରକାର କିଛି ଶିଖିଲେ ନାହିଁ କି? ଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ଦେଖିବେ ସେ ଘଟଣା ବର୍ତ୍ତମାନ ନାହିଁ, ହୁଏତ ବର୍ତ୍ତମାନ ଷ୍ଟାଟସ୍ କ'ଣ ସେ କଥା ତଥ୍ୟ ମଧ୍ୟ ମୋ ପାଖରେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଏ ବାବଦରେ ଦର୍ଶକଙ୍କୁ ଜଣାଇବା।
ହୁଁ ହୁଁ ହୁଁ
କିନ୍ତୁ ବଡ଼ କଥା ହେଉଛି ଏବେ ଯେଉଁ ତ୍ରୁଟି ଶୂନ୍ୟ ପୁସ୍ତକ ପ୍ରସ୍ତୁତ କରିବା ଆଉ ଏବଂ ତାକୁ ପ୍ରିଣ୍ଟିଂ ପରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଯିବା, ତାହା ହେଉଛି ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ।
ହୁଁ
ଆଉ ସେଥିପାଇଁ ଦେଖିବେ ଆବଶ୍ୟକ ମଧ୍ୟ ଯେଉଁ କଥା କୁହାହେଉଛି ମଧ୍ୟ ଅର୍ଥ ବରାଦ କଥା କୁହନ୍ତୁ ଏବଂ ପରବର୍ତ୍ତୀ ଯେଉଁ କିଛି ପ୍ରୋସେସ୍ ଯୁଦ୍ଧକାଳୀନ ଭିତ୍ତିରେ ୟାକୁ ମଧ୍ୟ ପ୍ରସ୍ତୁତ କରାଯିବା, ତାହା ମଧ୍ୟ ଗୋଟେ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ। ସେ ଦିଗରେ ସରକାର କିଭଳି ଆଗକୁ ବଢ଼ୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ।
ହୁଁ
କିନ୍ତୁ ଏବେ ଦେଖିବେ ତିନିଟି କଥା, ଗୋଟେ ରହିଲା ବର୍ତ୍ତମାନ ଯେଉଁ କମିଟି ରିପୋର୍ଟ ଦେଲା, ରିପୋର୍ଟ ଆଧାରରେ ଆକ୍ସନ୍ ହେଲା, ଇଏ ଗୋଟେ ଅନ୍ୟ ଅଧିକାରୀ ଯେଉଁମାନେ ରହିଥିବେ ସେମାନେ ମଧ୍ୟ ଚେତିବେ।
ହୁଁ
ଦ୍ୱିତୀୟତଃ ରହିଲା ଯେ ଆଗକୁ କିଛି ଆକ୍ସନ୍ ହେବ କି, ଯେଉଁ କନ୍ସପିରେସିର ଗନ୍ଧ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ, ବାସ୍ତବିକ ସେଭଳି କିଛି ହୋଇଛି କି, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ କି, ଆଉ କିଛି ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହେବ କି, ତା ବର୍ତ୍ତମାନ ଗୋଟେ ଦିଗ ରହିଛି। ଆଉ ତୃତୀୟ କଥାଟି ହେଉଛି ଫ୍ୟୁଚରରେ କିଭଳି ଏଭଳି ତ୍ରୁଟି ସାମ୍ନାକୁ ନ ଆସିବ, ସେଥିପାଇଁ ମଧ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଛନ୍ତି।
ହୁଁ ହୁଁ
ଅର୍ଥାତ୍ ଯେଉଁ 14ଟି ସୁପାରିଶ ମଧ୍ୟ କାର୍ଯ୍ୟକାରୀ କରିବାକୁ ମଧ୍ୟ କୁହାଯାଇଛି, ଯେଉଁ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି, ଯେଉଁ କମିଟି ମଧ୍ୟ ସୁପାରିଶ କରିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସେଥିପାଇଁ ମଧ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। କାରଣ ସେଥିପାଇଁ ସମୟ ରହିଛି, ଏ ବର୍ଷ ବର୍ତ୍ତମାନ ସେଭଳି କିଛି ହେବାର ନାହିଁ ଯେ ଆସନ୍ତା ଶିକ୍ଷାବର୍ଷରୁ ମଧ୍ୟ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ହୁଏତ ଯଦି ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଏଭଳି ତ୍ରୁଟି ସାମ୍ନାକୁ ଆସି ନପାରେ। କିନ୍ତୁ ଏହି କଥାକୁ ନେଇ ସରକାର ମଧ୍ୟ ଆଗକୁ ବଢ଼ିବେ।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦିଗରେ ଆମେ କିନ୍ତୁ ନଜର ରହିବ ଯେ ଏଇ ଘଟଣାକ୍ରମ ଏଇଠୁ ଏ ଚର୍ଚ୍ଚାରେ ବିରାମ ଲାଗିବ ନା ଆଉ କିଛି ଗୋଟେ ପରେ ଗୋଟେ ପ୍ରତିଦିନ ଦେଖିବାକୁ ମିଳୁଛି, ଗୋଟେ ପରେ ଗୋଟେ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏଭଳି ବହିକୁ ନେଇ ନୂଆ ନୂଆ ତଥ୍ୟ।
ବିଲକୁଲ, ସେ ନେଇକି କିଛି ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ, ଆଉ କିଛି ବଡ଼ ଆକ୍ସନ ନିଆଯାଉଛି କି ନାହିଁ, ସେ ସବୁ ଉପରେ ଆମ ନଜର ଅଛି। ଅଜେଶ, ଟିକେ ଆପଣଙ୍କ ସହିତ ଆଲୋଚନା କରିବି, ଟିକେ ଆପଣଙ୍କୁ ରୋକିବି, କାହିଁକିନା ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଅଛନ୍ତି ଆମ ସହିତ ଫୋନ ଲାଇନରେ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ଆପଣ ବି ପୁରାପୁରି ସଂକଳନକୁ ଦେଖିଛନ୍ତି ଏବଂ ଯେଉଁପରି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଏ 1700ରୁ ଅଧିକ ତ୍ରୁଟିପୂର୍ଣ୍ଣ ବହି ରହିଥିଲା ସେମାନଙ୍କ ପାଖରେ, ଆପଣଙ୍କୁ କଣ ଲାଗୁଛି ସରକାରଙ୍କର ଏଇ ବଡ଼ ଆକ୍ସନ ପରେ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। 1700 ନାହିଁ ମ୍ୟାଡ଼ାମ, 2500 ହେଇଗଲାଣି।
ଆଜ୍ଞା
1700 ଥିଲା ଆରମ୍ଭରେ, କିନ୍ତୁ ବର୍ତ୍ତମାନ ସେଇ ଭୁଲ 2500 ହେଇଗଲାଣି।
ଆଜ୍ଞା
ଯେତେବେଳେ ବାହାରିଲା ଯେ ଇଂରାଜୀ ବହିରେ ରଜଦଳି ଦେଖାଯାଉଛି ଆଉ ଗଣିତ ବହିରେ ଭୁଲ ଭୁଲ ଭିନ୍ନ ଭିନ୍ନ ପ୍ରକାର ଭୁଲ କାଲକୁଲେସନ ଦେଇଛନ୍ତି, ଆଉ ଗଣିତ ବହିରେ ସେମାନେ ଆଧ୍ୟାତ୍ମିକ ଚେତନା ଦେଇଛନ୍ତି, ଏମିତି ଗୁଡ଼ାଏ ଜିନିଷ ବି ବାହାରିଲାଣି। ଏଣୁ ଏଇ ଯୋଉ ଜିନିଷ ହେଲା, ଏଇଟା ବର୍ତ୍ତମାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ରିପୋର୍ଟ ଉପରେ ଯୋଉ ଆକ୍ସନ ନେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା
ଆହୁରି ଅଛନ୍ତି ଲୋକ ଏଥିରେ ଯେ କେବଳ ଯେ ଏଇ ଅଧିକାରୀ ମାନଙ୍କୁ ନିଲମ୍ବିତ କରିଦେଲେ କିଛି ଲାଭ, ନିଶ୍ଚିତ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡିବ ଯେ ଆଉ ଏଇ ଭୁଲ କରିବା ପାଇଁ ଲୋକ ସାହସ କରିବେନି।
ହୁଁ ହୁଁ
ଆଉ ଯୋଉମାନେ ଏଥିରେ କରପସନରେ ଅଛନ୍ତି, ଯୋଉ ଅଜଣା ଲୋକମାନଙ୍କୁ ଯୋଉମାନେ ପାଠ ଜାଣି ନାହାନ୍ତି ତାଙ୍କୁ ନେଇକି ମେମ୍ବର କରିକି ସଂକଳନ କରିଛନ୍ତି ବା ସମ୍ପାଦନା କରିଛନ୍ତି। ତା ଛଡା ଯେ ଯୋଉମାନଙ୍କର କିଛି ଅନୁଭୂତି ନାହିଁ ସେମାନଙ୍କୁ ବି, ଯାହାର ନାହିଁ ଏକ୍ସପିରିଏନ୍ସ ନାହିଁ ସେମାନଙ୍କୁ ବି କରିଛନ୍ତି। ସେଇମାନେ ବି ସେମାନଙ୍କୁ ବି ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଆଉ ଗୋଟେ ପ୍ରଧାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା, ବହୁତ ସୁନ୍ଦର ଭାବେ ଆକ୍ସନ ନେଇଛନ୍ତି ଆଉ ଜଲ୍ଦି କରିଛନ୍ତି। ଆଉ ଯୋଉ
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଏ କଥାକୁ ଆପଣ କେମିତି ଅନୁଭବ କରୁଛନ୍ତି? ଆକ୍ସନ ତ ନିଆଗଲା, ପରବର୍ତ୍ତୀ ସମୟରେ ହୁଏତ ଏ ଲିଷ୍ଟ ଲମ୍ବିପାରେ। ଯେଉଁ 4 ଜଣ ଅଧିକାରୀଙ୍କ ଭିତରେ ସୀମିତ ଅଛି କିମ୍ବା 6 ଜଣ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ହୁଏତ ଏ ସଂଖ୍ୟା ବଢ଼ିପାରେ, ପରବର୍ତ୍ତୀ ସମୟରେ ସେ ନେଇକି ରିପୋର୍ଟ ଆସିବ। କିନ୍ତୁ ଯେଉଁ ପିଲାମାନେ ଏ ବହି ପାଇଥିଲେ, ବର୍ତ୍ତମାନ କିଛି ଦିନ କ୍ଲାସ ସେମାନଙ୍କର ହେଇଗଲାଣି, ପୁଣି ଥରେ ସେମାନଙ୍କ ପାଖରୁ ସେଇ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ତ୍ରୁଟି ଶୂନ୍ୟ ବହି ପହଞ୍ଚେଇବା, ଏଇଟା ଗୋଟେ ହାର୍ଡ ଟାସ୍କ ହେଇପାରେ କି, ଗୋଟେ ଚ୍ୟାଲେଞ୍ଜ ରହିପାରେ କି ରାଜ୍ୟ ସରକାରଙ୍କ ପାଇଁ?
ଜମା ହାର୍ଡ ଟାସ୍କ ହବନି। ଦେଖନ୍ତୁ, ମୋର 50 ବର୍ଷର ଅଭିଜ୍ଞତା ମୁଁ କହୁଛି। ଆମ ଟେକ୍ସଟ ବୁକ୍ ବ୍ୟୁରୋ ବହୁତ କମ୍ପିଟେଣ୍ଟ, ଆମ SCERT organisation ବହୁତ କମ୍ପିଟେଣ୍ଟ, ଆମର ଓସେପା ଅର୍ଗାନାଇଜେସନ ବି ବହୁତ କମ୍ପିଟେଣ୍ଟ, ବହୁତ କମ୍ପିଟେଣ୍ଟ। ସେମାନଙ୍କୁ ଯଦି 55ଟା ଆମର ସେଟ୍ ବହି ତିଆରି ହବ, 55ଟା ସେଟ୍ ବହି ତିଆରି ହବ, ତେଣୁ 55ଟି ଜାଗାରେ ଯଦି ତାକୁ ଭଲ ପ୍ରେସରେ ପ୍ରିଣ୍ଟ କରାଗଲେ ଗୋଟିଏ ମାସ ଭିତରେ ପ୍ରିଣ୍ଟ ହବ। ଆଉ ଯୋଉ ଆମର ସମ୍ପାଦନା ମଣ୍ଡଳୀ ଅଛନ୍ତି, ଯୋଉମାନେ ରିଟାୟାର୍ଡ ପ୍ରଫେସର ମାନେ ଅଛନ୍ତି ବା ଆମର ଉପଯୁକ୍ତ ସବଜେକ୍ଟର ଯୋଉମାନଙ୍କର ଦକ୍ଷତା ଅଛି ସେଇଭଳି ଲୋକମାନେ ଅଛନ୍ତି, ତାଙ୍କୁ ଯଦି ସରକାର ତୁରନ୍ତ ନେଇ ଆର ଏଇ ଯୋଉ ଆମର ମାନୁସ୍କ୍ରିପ୍ଟ ଅଛି ସେଇ ମାନୁସ୍କ୍ରିପ୍ଟକୁ କରେକ୍ସନ କରିଦେବେ, ମାନୁସ୍କ୍ରିପ୍ଟ କରେକ୍ସନ କରିକି ତାକୁ DTP କରିଦେଲେ, ପୁଣି ତାକୁ ପ୍ରିଣ୍ଟ ପାଇଁ ଦେଲେ ଗୋଟେ ପ୍ରୁଫ ଆସିବ। ଏଇ ସମ୍ପାଦନା ମଣ୍ଡଳୀ ଯୋଉ ଅଧ୍ୟକ୍ଷ ଆମର ରହିବେ, ଯୋଉ ଉପଯୁକ୍ତ ସମ୍ପାଦନା ମଣ୍ଡଳୀ ରହିବେ, ସେମାନେ ତାକୁ କରେକ୍ସନ ଯଦି କରିଦେବେ ମ୍ୟାଡାମ, ଗୋଟିଏ ମାସ ଭିତରେ ପ୍ରିଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ହେଲା ଆପଣ ଜୁଲାଇ ମାସ ଆରମ୍ଭ ହେଇନି, ଅଗଷ୍ଟ ମାସରେ ପିଲାମାନେ ବହି ପାଇଯିବେ। ତା ଦ୍ୱାରା କଣ ହବ କି ନ୍ୟାସନାଲ ଲେବୁଲରେ ଯୋଉ ଓଡିଶାର ଯୋଉ ଚରିତ୍ରଟା ବହୁତ ଖରାପ ହେଇସାରିଛି, ନ୍ୟାସନାଲର ସବୁ ଆପଣମାନେ ତ ଲଗାତାର ଭାବେ ଆଉ ମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଦେଖନ୍ତୁ, ଆଜ ତକ କରୁଛି, NDTV କରୁଛି, ରିପବ୍ଲିକ ଟିଭି କରୁଛି, ଆଉ ବହୁତ ବଡ ବଡ ଟିଭି ଚ୍ୟାନେଲ କରୁଛନ୍ତି। ତାପରେ ମିଡିଆରେ ବି ହଉଛି, ଡିସ୍କସନ ହଉଛି। ଦୁଃଖ ଲାଗୁଛି, ପିଲାମାନେ ବି ହତୋତ୍ସାହ ହେଇଛନ୍ତି। ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ପିଲାଙ୍କୁ ଆଣିବା ପାଇଁ ଓଡିଆ ସ୍କୁଲକୁ, ଅଭିଭାବକ ମାନେ ଓଡିଆ ସ୍କୁଲକୁ ପଠାଇବା ପାଇଁ ରାଜି ହେବେନି ଯଦି ଇମିଡିଏଟଲି ତାଙ୍କୁ ବହି ନିଆଯିବ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରାର୍ଥନା କରିବା ସେ ବହିକୁ ଭଲ ଭଲ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ନିଅନ୍ତୁ ବା ଟିଚର ମାନଙ୍କୁ ନିଅନ୍ତୁ, ଯୋଉମାନେ ଦକ୍ଷତା ଅଛି ତାଙ୍କୁ ନେଇ ତାକୁ ଭଲ ଭାବେ କରେକ୍ସନ କରିଦିଆଯାଉ ଆଉ ଭଲ ଭଲ ପ୍ରେସ୍ ମାନଙ୍କୁ ଦେଇ ଦିଆଯାଉ, ଆଉ ତାକୁ ମାସେ ଭିତରେ ପ୍ରିଣ୍ଟ ହେଇଯିବ, ପିଲାମାନେ ପାଇଯିବେ। ଆଉ ପିଲାମାନଙ୍କୁ କହି ଦିଆଯାଉ ଯେ ସେମାନେ
ସାର୍, ସେ ସବୁକୁ ବି ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଗୋଟେ ଟିମ୍ ଦରକାର, ଯେଉଁମାନେ ପ୍ରପରଲି ତାକୁ କୋଅର୍ଡିନେଟ୍ କରିପାରିବେ। ଯଦି କିଛି ଟିମ୍ ଅଫ୍ ମେମ୍ବର୍ସ ରହିଲେ କିମ୍ବା ଟିମ୍ ଅଫ୍ ଟିଚର୍ସ ରହିଲେ କି ଟିମ୍ ଅଫ୍ ଏକ୍ସପିରିଏନ୍ସ ଟିଚର୍ସ ରହିଲେ, ଯେଉଁମାନେ ପ୍ରକୃତରେ ତ୍ରୁଟିକୁ ସୁଧାରିବେ, ତା ପରବର୍ତ୍ତୀ ସମୟରେ ଆଉ କିଛି ଜଣ ରହିବେ ଯେଉଁମାନେ ତାକୁ ପୁଣି ଥରେ ରିଚେକ୍ କରିବେ, ତାପରେ ଯାଇକି ପ୍ରିଣ୍ଟିଂ ପ୍ରେସକୁ ଦିଆଯିବ ପ୍ରିଣ୍ଟ ହେବା ପାଇଁ ଏବଂ ତା ପୁଣି ଅନୁମୋଦିତ ପ୍ରିଣ୍ଟିଂ ପ୍ରେସକୁ। ଇଏ ପୁରା ବ୍ୟବସ୍ଥା ସହଜ ହେବ?
ମ୍ୟାଡାମ, ଆପଣ ଯାହା କହିଲେ ଏହା ସମ୍ପୂର୍ଣ୍ଣ ସତ୍ୟ। ନିଶ୍ଚୟ ଉପଯୁକ୍ତ ଲୋକକୁ ଉପଯୁକ୍ତ ଜାଗାରେ ଦିଆଯାଏ ନାହିଁ। ଏଥିରେ କେବଳ ଯେ ସରକାରୀ ଅଫିସର ନୁହେଁ, ଏଥିପାଇଁ ଆମର ଯେ ମାନ୍ୟବର ଶିକ୍ଷା ମନ୍ତ୍ରୀ ଅଛନ୍ତି ସିଏ ବି ଅଧିକରେ ଦାୟୀ। କାହିଁକି ଏଇ ସବୁ ଜିନିଷରେ ତ ମୁଖ୍ୟମନ୍ତ୍ରୀ କରନ୍ତିନି, ମାନ୍ୟବର ମନ୍ତ୍ରୀ କରନ୍ତି, ଶିକ୍ଷା ମନ୍ତ୍ରୀ। ସିଏ ହୁଏତ କେୟାରଫୁଲ ହେଇନାହାନ୍ତି। ବହୁତ ଦୁଃଖ ଲାଗୁଛି। ଆପଣଙ୍କ ଚ୍ୟାନେଲରେ ଆମେ ଡିସ୍କସନରେ କହିଛୁ, ଯେତେବେଳେ ବହି ଭୁଲ ଧରା ପଡିଲା, ମାନ୍ୟବର ଶିକ୍ଷା ମନ୍ତ୍ରୀ କହୁଛନ୍ତି ଏଇଟା ଗୋଟେ ମାଇନର ମିଷ୍ଟେକ୍ ହେଇସାରିଛି, ଏଥିରେ କିଛି ନାହିଁ, ଆମକୁ
ଶ୍ରୀଯୁକ୍ତ ପଣ୍ଡା, ଆମେ ଆଶା କରିବୁ କି ପରବର୍ତ୍ତୀ ସମୟରେ ଯେଉଁ ସବୁ ଅଭିଯୋଗ ରହିଛି କିମ୍ବା ଯେଉଁ ସବୁ ଅଭିଯୋଗ ଆଧାରରେ ତଦନ୍ତ ବର୍ତ୍ତମାନ କରାଯାଉଛି, ହୁଏତ ଏ ଲିଷ୍ଟ ଆଉ ଆଗାମୀ ସମୟରେ।